ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଗେ କୁହନ୍ତୁ, ଆଗେ ଭଲ ଅଛନ୍ତି ନା? ଭଲରେ ଥାନ୍ତୁ। ଆପଣମାନେ ସିନା ଭଲରେ ରହିଲେ ମୋ ଭିଡ଼ିଓ କଲେ ଆପଣମାନେ ଦେଖିବେ। ତ ଭଗବାନ ସବୁବେଳେ ଆପଣମାନଙ୍କୁ ଭଲରେ ରଖୁ, ଖୁସିରେ ରଖୁ, ମନସ୍କାମନା ସବୁ ପୂର୍ଣ୍ଣ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି ନା? ଯଦି ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଟିକେ ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୁଁ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା, ଗୋଟେ ପ୍ୟାରା ପ୍ୟାରା ଗୋଟେ କମେଣ୍ଟ କରିବେ। ଆଉ ହେଉଛି ସବୁବେଳେ ହସ ଖୁସିରେ ଜୀବନକୁ ବିତାନ୍ତୁ। ଯେଉଁ ଦୁନିଆକୁ ଆମେ ବହୁତ କମ୍ ଦିନ ଆସିଛନ୍ତି, ତ ସେତିକି ଦିନ ଭିତରେ ତ ହସ ଖୁସିରେ ସମସ୍ତ ସ୍ନେହ ବାଣ୍ଟିକି ସ୍ନେହ ନିଅନ୍ତୁ, ବାସ୍ ଏତିକି କରନ୍ତୁ। ତ ଚାଲନ୍ତୁ, ଜମା ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିଲା, ଗୋଟେ ପ୍ୟାରା ପ୍ୟାରା ଗୋଟେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଦିଦିଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ହେଉଛି ତ ଦିଦିଙ୍କର ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଦିଦିଙ୍କ ଲାଇଫଷ୍ଟାଇଲ୍ କେମିତି କଟୁଛି, ଦୁଃଖ ସୁଖରେ ଏ ସଂସାର କେମିତି ଚାଲିଛି। ସମସ୍ତଙ୍କ ଜୀବନରେ ସୁଖ ନଥାଏ ସବୁବେଳେ, ଆଉ ମଣିଷ ଜୀବନରେ ଦୁଃଖ ବି ସବୁବେଳେ ନଥାଏ। ତ ଏଇଟା ହେଉଛି ଉତ୍ଥାନ ପତନ, ସବୁବେଳେ ସୁଖ ଦୁଃଖକୁ ଆମେ ହେଉଛି ଆଗ ପଛ କରିକି ଯାଉ। ତ ସୁଖ ଯେଉଁଠି ଦୁଃଖ ସେଇଠି, ଦୁଃଖ ଯେଉଁଠି ସୁଖ ସେଇଠି। ତ ସବୁବେଳେ ସେଇ ଦୁଇଟା ଲାଗି ରହିଛି। ତ ଆମେ ସବୁବେଳେ ସୁଖ ଖୁସିରେ ମିଳିବନି କି ଦୁଃଖକୁ ବି ହେଉଛି ରଖିଲେ ପାଖରେ ସିଏ ବି ରହିବନି। ତ ଚାଲନ୍ତୁ, ଦୁଃଖକୁ ତ କେହି ଗ୍ରହଣ କରିବା ପାଇଁ ଚାହାନ୍ତିନି, ତ ତଥାପି ସେ ଆପେ ଆପେ ଆସେ। ଆଉ ହେଉଛି ତ ଚାଲନ୍ତୁ, ଆମେ ସିଆଡ଼େ ଯିବାନି। ତ ହେଉଛି ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ। ମୁଁ ବର୍ତ୍ତମାନ ପାଇଁ ଗାଧେଇକି ଆସିଲି, ତ ଭଗବାନଙ୍କୁ ଟିକେ ପୂଜା କରିଦେବି, ତ ସେଥିପାଇଁ ମୁଁ କିଛି ଲଗେଇ ନାହିଁ। ତ ଜଷ୍ଟ ଏବେ ମୁଁ ଗାଧେଇକି ଆସିଲି। ମୁଁ କହିଲି ଚାଲନ୍ତୁ, ମୋର ହେଉଛି ମୋ ୟୁଟ୍ୟୁବ୍ ଫ୍ୟାମିଲି ଆଉ ମୋ ଭିଉଅର୍ସମାନଙ୍କ ସହିତ ଟିକେ ଆଗେ ମୁଁ ମର୍ଣ୍ଣିଂ ୱିଶ୍ ଜଣାଇଦିଏ, ତାପରେ ଯାଇକି ମୁଁ ହେଉଛି ଯାଇକି ତାପରେ ପୂଜା କରିବି। ତ ଚାଲନ୍ତୁ, ମୁଁ ପୂଜା କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ହେଉଛି ତ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖୁଥାନ୍ତୁ। ଆଉ ମୋର କିଏ ହଁ ନା ନାହାନ୍ତି, ଏଇଠି କୁଆଡ଼େ ଯାଇଛନ୍ତି। ଏଇଠି କଲେ ସେଇଟା ଛୋଟ ଛୋଟ ଗୁଣ୍ଡା ପଡ଼ିବନି? ଗୁଣ୍ଡା ଗୁଣ୍ଡା ସେଇଟା କାଚ। ହଁ, କିଛି ହବନି ତ ଅସୁବିଧା? ହଁ, ତ ମୁଁ କୁଆଡ଼େ ବାହାରିଛି, ତ ମୁଁ ବାହାରିଛି, କିନ୍ତୁ ଆମର କାମ କଥା ଲୋକ ଚାଲିଗଲେଣି। ତ କ'ଣ ହେବ ମୁଁ କିଛି ବୁଝିପାରୁନି। ତ ମୁଁ ଯଦି ଚାହିଁବି ତାହେଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ମୁଁ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ, ପୂଜା କରି ପୁଣି ଆପଣମାନଙ୍କ ସହିତ।
ମାନଙ୍କ ପାଇଁ ଚଲେଇଲି ଆମ୍ବ ଖଟା। ତ ମୁଁ ଏଟାରେ ହଳଦୀ ଦେଇନାହିଁ କି ଲୁଣ ଦେଇନି, କାହିଁକିନା ମୁଁ ତାର ପାଣିଟା ଖୋଲିଦେବାର ଅଛି। ତ ସେଥିପାଇଁ ହଳଦୀ ଆଉ ଲୁଣ ଦେଲିନି। ତ ବେଶୀ ସେଇ ପାଣିଟା ଦେଲେ ତ ବହୁତ ଖଟା ଲାଗିବ। ତ ସେଥିପାଇଁ ମୁଁ ତା ପାଣି ଫାଷ୍ଟ ପାଣିଟା ଟିକେ ଖୋଲିଦେଲି। ତ ତାପରେ ଆପଣମାନେ ତାପରେ ହଳଦୀ, ତ ମୁଁ ଏବେ ହଳଦୀ ଦେଇଦେଲି। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ଆଜି ଆମ୍ବ ଖଟା ବନେଇବା, ତା ସହିତ ଭେଣ୍ଡି, ଆଳୁ, କଲରା ତାକୁ ମୁଁ ଭାଜିବି। ତ ଏଠି ମୁଁ ପୋଇ ଘାଣ୍ଟ କରିଦେଇଛି, ବୁଟ ଡାଲି ପକାଇ ଘାଣ୍ଟ କରିଦେଇଛି। ତ ଏଠି ମୋର ଡାଲି ବସେଇଥିଲି, ତ ଡାଲି ମୋର ସିଝିଯାଇଛି। ତ ଆଜି ତ ହେଉଛି ସୋମବାର, ତ ସୋମବାର ରହୁଛି ଆଇଟମ୍ ଏତିକି। ତ ସୋମବାର ତ ଆଜି ଆଇଁଷ ହେବନି, ସେଥିପାଇଁ ସବୁ ସାଧା ସିଧା। ତ ଆମ୍ବ ଖଟା ନହେଲେ ଟିକେ ଏଇ ସିଜିନ୍ରେ ଆମ୍ବ ଖଟା କଲେ ଟିକେ ଭଲ ଲାଗେ। ଆଉ ଏବେ ଟାଙ୍କୁ ହେଇନାହିଁ ତାର, ତ ପୁରା ଟିକେ ହେଇଛି। ତ ସେଥିପାଇଁ ମୁଁ ତାକୁ ଆଜି ଆମ୍ବ ଖଟା ଇଚ୍ଛା ହେଲା, ବନେଇଦେଲି। ତ ମୁଁ ବର୍ତ୍ତମାନ ପାଇଁ ଡାଲି ବଘାରିଦେଲି। ତ ମୋ ଡାଲି ହେଇଗଲା, ମୋ ଡାଲି ରେଡ଼ି। ତ ଡାଲିରେ ମୁଁ ଛୁଙ୍କ ଦେଇଦେଲି। ତ ବର୍ତ୍ତମାନ ପାଇଁ ମୋର ଆମ୍ବ ଖଟା ରେଡ଼ି ହେଇଗଲା। ତ ଆମ୍ବ ଖଟା ମୁଁ କରିଦେଲି। ତ ମୋର ପ୍ରସ୍ତୁତ ହେଇଗଲା ଆମ୍ବ ଖଟା। ତ ଆସନ୍ତୁ, ଯେଉଁମାନେ ଆମ୍ବ ଖଟା ଖାଇବେ, ତ ସମସ୍ତଙ୍କୁ ତ ଆମ୍ବ ଖଟା ଖାଇବା ପାଇଁ ବହୁତ ମାନେ ହେଉଛି ଇଚ୍ଛା ଥାଏ, ସମସ୍ତଙ୍କୁ ଆମ୍ବ ଖଟା ଖାଇବା ବହୁତ ପସନ୍ଦ। ତ ମୁଁ ବର୍ତ୍ତମାନ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଲି ଆମ୍ବ ଖଟା। ତ ଆମ୍ବ ଖଟା ମୋର ରେଡ଼ି। ତ ଏ ବର୍ଷ ପାଇଁ ଫାର୍ଷ୍ଟ ଟାଇମ୍ ଆମ୍ବ ଖଟା ବନେଇଲି। ତ ଚାଲନ୍ତୁ, ଏବେ ମୁଁ ଭଜା ଭାଜିଦେବି। ତ ଚାଲନ୍ତୁ। ତ ଟାଇମ୍ ଆସିକି ହେଇଗଲାଣି 11:30। ଟଙ୍କି ବି ସ୍କୁଲ ଯାଇଛି, ସେ ଆସିବା ଟାଇମ୍ ହେଇଗଲାଣି। ତାର ମର୍ଣ୍ଣିଂକୁ ପୁରା ପଳେଇଛି। 6:15ରେ ଗାଡ଼ି ଆସିଲା, 6:15 ସେ ଯାଇଛି। ତ ସେ ଏବେ ଆସିଯିବ। ତ ଆସିଲେ ସେ ଗାଧେଇକି ବି ଯାଇନି, ସେ ଆସିଲେ ବର୍ତ୍ତମାନ ପାଇଁ ଖାଇବ। ତ ଟିଫିନ୍ ବି ସେ ନେଇନାହିଁ। ତ ସେ ତ ଭାବିଥିଲା 10ଟା ଟାଇମ୍ରେ ଛୁଟି ହେବ, କିନ୍ତୁ 11:30 ହେଲାଣି, ଛୁଟି ବି ହେଇନାହିଁ। ତ ଚାଲନ୍ତୁ, ସେ ଆସିବ। ତ ସେଇ ସମୟ ଭିତରେ ମୁଁ ମୋର କାର୍ଯ୍ୟ ସରେଇଦିଏ, ରୋଷେଇ କାର୍ଯ୍ୟ ସେଟା ଖାଇବ। ଭାତ ରାନ୍ଧି ଭାତ ଗାଳି ସାରିଲିଣି, ଭାତ ହେଇଗଲାଣି ମୋର ରେଡ଼ି। ତ ଏଠି ମୋର ସବୁ ତରକାରୀ ତ ହେଇସାରିଲାଣି। ତ ମୋର ଏଗୁଡ଼ା ସରିଲା ପରେ ଆଜି ରୋଷେଇ ଘର ମୁଁ କ୍ଲିନ୍ କରିବାର ଅଛି। ରୋଷେଇ ଘର ପୁରା ହିନସ୍ତା ପୁରା ହେଇକି ପଡ଼ିଛି। ତ ଏଗୁଡ଼ା ସବୁ ହଟେଇକି ଆଜି କ୍ଲିନ୍ କରିବାର ଅଛି। ତ ମୋର ଏଗୁଡ଼ା ସବୁ କାମ ସରୁ, ସରିଲା ପରେ ତାପରେ ଯାଇକି ମୁଁ କ୍ଲିନ୍ କରିବି। ତ ଆପିକି ଗାଧେଇ ଦେଇ ତାକୁ ଶୋଇ ସାରିଲା ପରେ ମୁଁ ଯାଇକି ଏଗୁଡ଼ା ସବୁ ସାଫ୍ କରିବି। ତ ସିଏ ଥିଲା ପର୍ଯ୍ୟନ୍ତ ମୋତେ ବଡ଼ ହଇରାଣ କରିବ। ତ ମୋର ଏବେ ଭଜା ପକେଇଦେଲି, ଆଳୁ କଲରା ଭଜା। ଭଜା ଟିକେ ଗରମ ଗରମ ଖାଇଲେ ଭଲ ଲାଗେ, ତ ଥଣ୍ଡା ହେଇଗଲା ପରେ ଭଲ ଲାଗିବନି। ତ ସେଥିପାଇଁ ମୁଁ ତାକୁ ଲାଷ୍ଟରେ ଭାଜିଲି। ସେଠି ବେଲା କଲେ ମୁଁ ଓଳିଆ ନେଇକି ଆଗେ ପକେଇ ଦିଏ ସେ।
ତ ମୋର ଭଜା ପୁରା ରେଡ଼ି ହେଇଗଲା। ତ ଜଷ୍ଟ ଆଉ ଟିକେ ହେବ, ତ ହଉ। ତ ଚାଲନ୍ତୁ, ମୁଁ ଏବେ ଆସିକି ତାକୁ ଟିକେ ଗାଧେଇ ଦିଏ, ଗାଧେଇ ମୁଁ ତାକୁ ଖୋଇଦିଏ, ଖୋଇଦିଏ। ତ ଚାଲ, ପୁଣି ଖାଇଲା ବେଳେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ, ଭଲ ପାଇବା ଦିଅନ୍ତୁ। ପ୍ରସ୍ତୁତ, ଆସନ୍ତୁ ଯେଉଁମାନେ ଖାଇବେ। ତ ଗରମ ଗରମ ଭାତ, ଡାଲି, ଘାଣ୍ଟ, ପିଆଜ, ଲଙ୍କା, ଆମ୍ବ ଖଟା, ତ ଭଜା, ତ ଏତିକି। ତ ଭୋକ ତ ଜୋରସୋର ଲାଗିଲାଣି, ଟାଇମ୍ ଆସି 12:30 ହେଇଗଲାଣି। ତ ଅଙ୍କିତ ଆସିନାହିଁ। ତ ସମସ୍ତେ ଖାଇସାରିଥିଲେ ଖାଲି ମୋତେ ଛାଡ଼ିକି, କାହିଁକିନା ମୁଁ ଆଜି ଜଳଖିଆ କିଛି ଖାଇନି, ବ୍ରେକଫାଷ୍ଟ କରିନି କିଛି। ତ ମୁଁ ଡାଇରେକ୍ଟ ଭାତ ରୋଷେଇ ହେଲା ପରେ ମୁଁ ଯାଇ ଖାଇଲି। ଆଉ ମୁଁ ଖାଇନାହିଁ। ରୁଟି ଥିଲା, ରୁଟି ମୁଁ ଖାଇଲିନି, ତ ଭଲ ଲାଗୁନଥିଲା, ତ ସେଥିପାଇଁ ଏକାଛେକରେ ମୁଁ ଖାଇଲି। ତ ଆସନ୍ତୁ ଯେଉଁମାନେ ଖାଇବେ, ଦିଦିଙ୍କ ସହିତ ମିଶିକି ଦିଦିଙ୍କ ଘରକୁ ଆସନ୍ତୁ। ତ ଆପିର ମୋର ଖାଇବୁ ଏଠୁ। ତ ଖାଇସାରିକି ତାପରେ ଯାଇକି ରୋଷେଇ ଘରେ କ୍ଲିନ୍ କରିବି, ତ ରୁମ୍ ସବୁ କ୍ଲିନ୍ କରିବି, ତ ବହୁତ କିଛି କାମ ଅଛି। ଆଉ ହେଉଛି ତ ଚାଲନ୍ତୁ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ବାବା, ଏଇଠିକି ଆସ। ତେନ୍ତୁଳି ସବୁ ଖରାରେ ଶୁଖେଇ ଦେଇଥିଲି, ତାକୁ ଉଲ୍ଟେଇ ଦେଇଛି, କାହିଁକିନା ଶୁଖିଗଲା ପରେ ମୁଁ ତାକୁ ଛଡ଼େଇବି। ତ ଛଡ଼େଇକି ମୁଁ ତାକୁ ଏମିତି ଗୋଟଳା ଗୋଟଳା କରିକି ଲୁଣ ଦେଇକି ରଖିଛି ସେ ବାଲ୍ଟିରେ। ଏଇ ବାଲ୍ଟିରେ ମୁଁ ସବୁ ଏମିତି ଗୋଟଳା ଗୋଟଳା କରି ଖରାରେ ରଖିଛି, କାହିଁକିନା ସେ ଟିକେ ଶୁଖିଯିବ, ପାଣି ମରିଯିବ। ପାଣି ମରିଗଲା ପରେ ମୁଁ ତାକୁ ପୁଣି ବାଲ୍ଟି ଭିତରେ ପୂରେଇକି ରଖିଦେବି ବର୍ଷକ ପାଇଁ। ତ ସେଇଥିପାଇଁ ମୁଁ ତାକୁ ଏମିତି ରଖିଛି। ଆଉ ତ ମୋର ଏଇଟା ଶୁଖିଗଲାଣି ତେନ୍ତୁଳି, ତ ଏବେ ନେଇକି ମୁଁ ତେନ୍ତୁଳି ଗୁଡ଼ା ଛଡ଼େଇ ଦେବି। ତ ସବୁ କାମର ପରିଶ୍ରମ ଅଛି, ତ ଖାଲି କେଉଁ କାମ ହେବନି। ତ ତେନ୍ତୁଳିରୁ ମଞ୍ଜି ଛଡ଼େଇ, ଚୋପା ଛଡ଼େଇ, ଚୋପାରୁ ପୁଣି ମଞ୍ଜି, ମଞ୍ଜିରୁ ଛଡ଼େଇ ପୁଣି ତାକୁ ରଖିବା ବହୁତ କଷ୍ଟ। ତ ବାପରେ, ପୁରା ଲାଗିଯାଇଛି ଭିତରେ, ଲୁଣ ଦେଇକି ରଖିଦେଇଥିଲି। ତ ଆଉ ଅଧା ସେଇ ଶୁଖୁଥାଉ, ମୁଁ ଏ ବ୍ୟାଗ୍ଟା ଶୁଖେଇଦେଲି, ତାକୁ ନେଇତେ ମୁଁ ଆସିଛି। ସେ ବ୍ୟାଗ୍ଟା ଶୁଖିଗଲାଣି, ତ ମୁଁ ତାକୁ ଶୁଖେଇ ଦେଇଥିଲି କାଲି ଧୋଇକି। ତ ମୋ ବ୍ୟାଗ୍ ଶୁଖିଗଲା, ଏବେ ତାକୁ ନେଇଯିବା। ଆପି ପୁରା ଆପି ଆଉ ସମସ୍ତେ ତାକୁ ନୁଙ୍ଗୁରା କରିଦେଇଥିଲେ ପୁରା ଚଢ଼ିକି ତା ଉପରେ। ତ ସେଥିପାଇଁ ତାକୁ ଧୋଇ ଦେଇଥିଲି, ଧୋଇକି ଶୁଖେଇଦେଲି, ଶୁଖିଗଲାଣି ତାକୁ। ତ ଚାଲନ୍ତୁ ତାକୁ ତଳକୁ ନେଇଯାଏ।